ପୂର୍ତ୍ତ ବିଭାଗର କନିଷ୍ଠ ଯନ୍ତ୍ରୀଙ୍କୁ ସାଧାରଣରେ ଉଠ୍ବସ୍ କରିବା ଘଟଣାରେ ପାଟଣାଗଡ଼ ବିଧାୟକ ସରୋଜ ମେହେରକୁ କେବେ ବାନ୍ଧିବ ପୋଲିସ? ଘଟଣାର ତଦନ୍ତ କରି ସରକାରଙ୍କୁ ରିପୋର୍ଟ ଦେଇସାରିଲେଣି ଜିଲ୍ଲାପାଳ, ଯେଉଁଥିରେ ବିଧାୟକ ମହାଶୟ ଦୋଷୀ ବୋଲି ପ୍ରମାଣ ମିଳିସାରିଛି। ତାପରେ ବି ପୋଲିସ ଆକ୍ସନକୁ ନ ଆସିବା ସ୍ଥାନୀୟ ଲୋକଙ୍କ ଭିତରେ ଅସନ୍ତୋଷ ବଢ଼ାଇଛି। ତେବେ ଆସନ୍ତାକାଲି ଆନ୍ଦୋଳନକୁ ଓହ୍ଲାଇବାକୁ ନିଷ୍ପତ୍ତି ନେଇଛି ଜିଲ୍ଲା ଆଦିବାସୀ ସଂଘ।
ବିଧାୟକ କଣ ଆଇନର ଊର୍ଦ୍ଧ୍ୱରେ? ପୂର୍ତ୍ତ ବିଭାଗର ଜଣେ ଜେଇଙ୍କୁ ସର୍ବସାଧାରଣରେ ଉଠବସ୍ କଲେ, ତାଙ୍କୁ ନିର୍ବାହୀ ଯନ୍ତ୍ରୀଙ୍କ ଦ୍ୱାରା ଚାପୁଡ଼ା ମାରିଲେ, ସର୍ବସମ୍ମୁଖରେ ନିଜ ବିଧାୟକଗିରିର ଧାକ୍ ଦେଖାଇ ଆଇନକୁ ହାତକୁ ନେଲେ। ତଥାପି ଘଟଣାର 5 ଦିନ ପରେ ବି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଶୂନ। ଏମିତିକି ବଲାଙ୍ଗୀର ଜିଲ୍ଲାପାଳ ମଧ୍ୟ ଘଟଣାର ସତ୍ୟାସତ୍ୟ ଯାଞ୍ଚ କରି ବିଧାୟକ ଦୋଷୀ ବୋଲି ସରକାରଙ୍କୁ ରିପୋର୍ଟ ଦେଇସାରିଲେଣି। ତଥାପି ବିଧାୟକଙ୍କୁ ବାନ୍ଧିବା ବଦଳରେ ନିଜେ ହାତ ବାନ୍ଧି ବସିଛି ବଲାଙ୍ଗୀର ପୋଲିସ, ଯାହାକୁ ନେଇ ସାଧାରଣରେ ଅସନ୍ତୋଷର ଧୂଆଁ ଉଠିବା ଆରମ୍ଭ କଲାଣି। ଆସନ୍ତାକାଲି ଆନ୍ଦୋଳନକୁ ଓହ୍ଲାଇବାକୁ ନିଷ୍ପତ୍ତି ନେଇଛି ଜିଲ୍ଲା ଆଦିବାସୀ ସଂଘ। ଆଉ ବିଧାୟକ ସରୋଜ ମେହେରଙ୍କୁ ତୁରନ୍ତ ଗିରଫ କରିବା ସହ ତାଙ୍କର ବିଧାୟକ ପଦ ରଦ୍ଦ କରିବାକୁ ଦାବି କରିଛି।
ରିପୋର୍ଟ ମୋର ହସ୍ତଗତ ହେଇଛି, ମୁଁ ତାକୁ ଅନୁଧ୍ୟାନ କରୁଛି। ନା, କାର୍ଯ୍ୟାନୁଷ୍ଠାନ ଯେତେ ଦୂର କଥା ଉଠିଛି, ଏଇଟା ପୋଲିସ ବିଭାଗ ପାଖରେ ଅଲରେଡ଼ି ଗୋଟେ ଏଫଆଇଆର୍ ରୁଜୁ ହେଇସାରିଛି। ତେଣୁ ସେମାନେ ତାକୁ ଅନୁଧ୍ୟାନ ବି କରୁଛନ୍ତି, କାର୍ଯ୍ୟାନୁଷ୍ଠାନ ସେମାନେ ଗ୍ରହଣ କରିବେ।
ଦୁଇଟା ସଙ୍ଗୀନ ଦଫା ଲାଗିଲା ପରେ ବି, କଡ଼ା ଦଫା ଲାଗିଲା ପରେ ବି ଗୋଟେ ଜଘନ୍ୟ ଅପରାଧରେ ଗୋଟେ ଯାହାକି ଆମେ ମାନ୍ୟବର ବିଧାୟକ କହୁଛୁ, ସେ ମାନ୍ୟବର ବିଧାୟକ ଯେହେତୁ ସମ୍ବିଧାନକେ ଉଲ୍ଲଙ୍ଘନ କରୁଛନ୍, ଭାରତର ସମ୍ବିଧାନକେ ନି ମାନବାର, ଭାରତର ଆଇନ କାନୁନକେ ନି ମାନବାର, ତେଣୁ ତାଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ତାଙ୍କର ଏମଏଲଏ ପଦବୀକେ ରଦ୍ଦ କରାଯାଉ।
ସେପଟେ ଅଯଥା ବାହାଦୁରୀ ଦେଖାଇ ଆଇନର ଜାଲ ଭିତରେ ଫସିଥିବା ବିଧାୟକ ସରୋଜ ମେହେର ନିଜ ସପକ୍ଷରେ ସମର୍ଥନ ଜୁଟାଇବାକୁ ଭରପୁର ଉଦ୍ୟମ କରୁଛନ୍ତି। ଏବେ ବିଧାୟକଙ୍କ ସମର୍ଥନରେ ସାମ୍ନାକୁ ଆସିଛି ପାଟନାଗଡ଼ ଓବିସି ମଞ୍ଚ।
ଜାତିଆଣ ଭିତ୍ତିକ ଅପମାନ ବା ଆକ୍ଷେପ କରିବା ପ୍ରଶ୍ନ ଉଠୁନାହିଁ ବୋଲି ପ୍ରକାଶ କରିଛନ୍ତି। ଜାତିଆଣ ଭିତ୍ତିକ ଆକ୍ଷେପ ଅଭିଯୋଗ ଉଦ୍ଦେଶ୍ୟମୂଳକ ଓ ରାଜନୈତିକ ଷଡ଼ଯନ୍ତ୍ର ଅଟେ। ଯଦି ଜାତିଆଣ ଭିତ୍ତିକ ଆକ୍ଷେପର ଅଯଥା ସମ୍ପୃକ୍ତି କରାଯାଏ ଏ କେସ୍ରେ, ତାହେଲେ ଓବିସି ମଞ୍ଚ ଏପରି କାର୍ଯ୍ୟର ଦୃଢ଼ ପ୍ରତିବାଦ କରିବ।
ବିଧାୟକ ସରୋଜ ମେହେର ନିଜେ ଓବିସି ମଞ୍ଚର ସକ୍ରିୟ ସଦସ୍ୟ ହୋଇଥିବାରୁ କନିଷ୍ଠ ଯନ୍ତ୍ରୀଙ୍କୁ ଜାତିଆଣ ଭିତ୍ତିକ ଅପମାନ କିମ୍ବା ଆକ୍ଷେପ କରିବା ପ୍ରଶ୍ନ ଉଠୁନି ବୋଲି ଯୁକ୍ତି ବାଢୁଛି ଓବିସି ମଞ୍ଚ। ହେଲେ ପୋଲିସ କିନ୍ତୁ ପ୍ରାଥମିକ ତଦନ୍ତ ପରେ ବିଧାୟକଙ୍କ ବିରୋଧରେ ଆଟ୍ରୋସିଟି ଆକ୍ଟରେ ଦଫା ଲଗାଇଛି। ତେବେ ଜିଲ୍ଲାପାଳଙ୍କ ରିପୋର୍ଟ ପରେ ବିଧାୟକଙ୍କୁ ବାନ୍ଧୁନଥିବା ପୋଲିସ କାହା ନିର୍ଦ୍ଦେଶକୁ ଅପେକ୍ଷା କରିଛି, ତାହା ହିଁ ବର୍ତ୍ତମାନ ସମୟର ବଡ଼ ପ୍ରଶ୍ନ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ର, ନ୍ୟୁଜ୍ 7।